All very popular Little Star.
ପିଲାମାନେ, ଆଜି ଆମେ ଭଗିଆ ବିଷୟରେ ଗପ ଶୁଣିବା।
ଆଜ୍ଞା। କୁହନ୍ତୁ ନା ଦିଦି।
ଭଗିଆ ପାଇଁ ତିନୋଟି ଗପ।
ହଁ ଦିଦି।
ବୁଝିଲ ନା?
ହଁ।
ଭଗିଆ ପାଖରେ ତିନୋଟି ରସିଦ ଥିଲା। ସେଇ ରସିଦ ଉପରେ କେମିତି ଭଗିଆ କଣ କଲା, ତାରି ଉପରେ ଆମେ ତିନୋଟି ଗପ ଶୁଣିବା।
ଦିଦି, ରସିଦ ମାନେ କଣ?
ରସିଦ ମାନେ ହେଉଛି ଚିଠା। ମାନେ ଆମେ ଦୋକାନରୁ କଣ ଜିନିଷ କିଣିଲେ ଦୋକାନୀ ଆମକୁ ଚିଠା ଦିଏନି, ରସିଦ ଦିଏନି?
ହଁ। ହଁ।
ତାକୁ ହିଁ କୁହନ୍ତି ରସିଦ। ହେଲା?
ଆଜ୍ଞା।
ଭଗିଆ ଥିଲା ଖୁବ୍ ମୋଟା ବୁଦ୍ଧିଆ, ମାନେ ତାର ବୁଦ୍ଧି ଅଳ୍ପ। ବୁଝିଲ ନା?
ହଁ ଦିଦି।
ପାଠଶାଠ ପଢିନି। ଚାଷ ଥିଲା ତାର ମୁଖ୍ୟ ବ୍ୟବସାୟ। ତାର ଚାଷ ଜମି ଥିଲା, ତା ଛଡ଼ା ଗାଁର ବି କିଛି ଲୋକଙ୍କର ଜମି ସିଏ ଚାଷ କରୁଥିଲା। ଏଇ ଚାଷରୁ ଯାହା ମିଳେ ସେଥିରେ ସିଏ ଖୁସିରେ ଚଳିଯାଏ। ଅଭାବ ବୋଲି ତାର କିଛି ନଥିଲା। ତାର ଥିଲେ ହଳେ ବଳଦ।
ମାନେ?
ହଳେ ବଳଦ ମାନେ କଣ କହିଲ?
ଦିଟା ବଳଦ।
ଠିକ କହିଛ। ହଳେ ବଳଦ ମାନେ ଦିଟା ବଳଦ ଥିଲେ। ଦିଟା ବଳଦ ନହେଲେ ତ ଚାଷ ହେଇପାରିବନି।
ନା ଦିଦି, ହେଇପାରିବନି।
ହଁ, ସେଇ ଦିଟା ବଳଦଙ୍କୁ ନେଇ ସେ ଚାଷ କରେ। ଦୁର୍ଭାଗ୍ୟକୁ ଦିନେ କଣ ହେଲା ନା, ଗୋଟେ ବଳଦ ରୋଗରେ ପଡ଼ି ମରିଗଲା। ଭଗିଆ ମୁଣ୍ଡରେ ଚଡ଼କ ପଡ଼ିଲା। ଗୋଟେ ବଳଦରେ କଣ ଚାଷ ହେଇପାରିବ? ତା ସ୍ତ୍ରୀ ତାକୁ କହିଲା, ଯାହା ହବାର ତ ହେଇଗଲା, ଏତେ ବ୍ୟସ୍ତ ହେଲେ କଣ ଚଳିବ? ତମେ କଣ କର, କିଛି ଚାଉଳ ବିକି ଦେଇ ଆଉ ଗୋଟେ ବଳଦ କିଣି ଆଣ। କଥାଟା ଭଗିଆ ମନକୁ ପାଇଲା। ସେଦିନ ସିଏ ବେପାରୀଟିଏ ଡାକି ତା ଚାଉଳ ବିକିଲା। ତା ପରଦିନ ହାଟ ଥିଲା। ହାଟରେ ସବୁ ଜିନିଷ ମିଳେ, ପରିବା ପତ୍ର, ତାପରେ ବଳଦ, ତମେ ଯାହା ଚାହିଁବ ହାଟରୁ କିଣିପାରିବ।
ଆଜ୍ଞା।
ଟଙ୍କା ତକ ଧରି ଭଗିଆ ହାଟକୁ ଗଲା। ଭଗିଆର ବୁଦ୍ଧି ତ କମ୍, କିନ୍ତୁ ତା ସ୍ତ୍ରୀର ନାଁ କଣ କହିଲ?
କଣ?
ଭାରତୀ।
ଓ, ଭାରତୀ।
ହଁ, ଭାରତୀ। ଭଗିଆର ସ୍ତ୍ରୀ ଭାରି ଚାଲାକ। ଭାରତୀ କଣ କଲା ନା, ତା ଭାଇ ଭରତକୁ ଭଗିଆ ସାଙ୍ଗରେ ହାଟକୁ ପଠେଇଲା।
ଭାରତୀ, ଭରତ, ଭଗିଆ।
ଭାରତୀ, ଭରତ, ଭଗିଆ ପୁରା ମ୍ୟାଚ୍ କରୁଛି ନା?
ହଁ ଦିଦି।
ହଁ। ଭରତ ହାଟରେ ଗୋଟେ ମନ ପସନ୍ଦର ବଳଦଟିଏ କିଣି ରସିଦ କାଟି ଭଗିଆକୁ ଦେଇ କହିଲା, ବଳଦ କିଣିବାର ପ୍ରମାଣ ହଉଛି ଏ ରସିଦ, ୟାକୁ ପାଖରେ ରଖିଥିବ ଯେମିତି ହଜି ନଯାଏ। ଭଗିଆ ରସିଦକୁ ଗାମୁଛା କାନିରେ ବାନ୍ଧି ତା ଅଣ୍ଟାରେ ଖୋସିଦେଲା। ତାପରେ ଭରତ କହିଲା, ବଳଦକୁ ନେଇ ତମେ ଘରକୁ ଯାଅ, ମୁଁ ପନିପରିବା କିଣି ପଛରେ ଯିବି। ଭଗିଆ ବଳଦଟିକୁ ଧରି ଆଣୁଥାଏ। ମନପସନ୍ଦର ବଳଦଟିଏ ପାଇଯାଇଥିବାରୁ ଭଗିଆର ମନ ଭାରି ଖୁସି ଥିଲା। ବାଟ ଚଲା କଷ୍ଟ ବି ବାଧୁ ନଥାଏ। କେମିତି ଘରେ ପହଞ୍ଚି ବଳଦକୁ କୁଣ୍ଡା ତୋରାଣୀ ଟିକେ ଖୁଆଇ ଦେଇ ନିଜେ ଖାଇବ, ଏଇ ଚିନ୍ତା ବାରମ୍ବାର ତା ମନରେ ଆସୁଥାଏ।
ତାପରେ?
ତା ପଛରେ ବି ହାଟକୁ ଯାଇଥିବା କିଛି ଲୋକ ନିଜ ନିଜର ଗାଈ ବଳଦ ଧରି ଆସୁଥାନ୍ତି।
ପୁଣି କଣ ହେଲା?
ଏହି ସମୟରେ କଣ ହେଲା ନା, ଗୋଟେ ଲୋକ ମୋଟର ସାଇକେଲରେ ଫଟ ଫଟ କରି ସେଇ ବାଟେ ଚାଲିଗଲା।
ଫର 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 ଫର।
ବଳଦଟା ଟିକେ ତର୍କିଗଲା।
ଏ।
ଟିକେ ତର୍କି ଯାଇ ଗୋଟେ ଝିଙ୍କା ମାରିଲା।
ପୁଣି? ଆହା।
ଭଗିଆ ହାତରୁ ପଘାଟା ଖସିଗଲା।
ତାପରେ କଣ ହେଲା?
ବଳଦ କି ଆଉ ସମ୍ଭାଳି ହୁଏ? ସିଏ ତାର ଦୌଡ଼ିବାରେ ଲାଗିଲା। ଭଗିଆ ହାତରୁ ପଘାଟା ତ ଖସି ଯାଇଛି, ସିଏ ଦୌଡ଼ି ଦୌଡ଼ି ଚାଲିଗଲା। ଏହା ଦେଖି ପଛରେ ଆସୁଥିବା ଲୋକମାନେ ଭଗିଆକୁ କହିଲେ, ଆରେ ଭାଇ, ତମ ବଳଦଟା ପରା ଖସିଗଲା, ତମେ ଠିଆ ହେଇ ଦେଖୁଛ କଣ? ତା ପଛରେ ଯାଇ ତାକୁ ଗୋଡେଇକି ଧର, ନହେଲେ ଆଉ ବଳଦ ପାଇବନି, କୁଆଡ଼େ ନାଇଁ ସେ କୁଆଡ଼େ ଚାଲିଯିବ। ଏହା ଶୁଣି ଭଗିଆ ହସିଦେଇ କହିଲା, କୁଆଡ଼େ ସିଏ ଯିବ, ରସିଦ ପରା ମୋ ହାତରେ ଅଛି, ଯୁଆଡ଼େ ଯିବ ଯାଉ, ଆପେ ଆପେ ଆସି ମୋ ଘରେ ପହଞ୍ଚିଯିବନି କି? ଏହା ଶୁଣି ଲୋକମାନେ ହସିବେ ନା କାନ୍ଦିବେ? ବୁଝିପାରିଲ ନା ପିଲାମାନେ?
ହଁ ଦିଦି।
ଭଗିଆ କେତେ ବୋକା ବୁଝିପାରିଲ ତ?
ଆଜ୍ଞା ଦିଦି।
ସିଏ ରସି ଧରିଥିଲା ବୋଲି ସିଏ ଭାବିଲା ବଳଦ ଆପେ ଆପେ ଆସି ତା ପାଖରେ ପହଞ୍ଚିଯିବ।